Hello friends, welcome to our MCQ World YouTube channel. ମୁଁ ସଞ୍ଜିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସେସନ୍ରେ। ଆଜି ଆମେ ଫାଷ୍ଟ ୱାର୍ଲଡ଼ ୱାର୍ର, ମାନେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ବିଷୟରେ ଯେତିକି ବି MCQ ଅଛି, ସମସ୍ତ MCQ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ହେଲ୍ପ କରିବ ଆମର OSTT ଆଉ RHT, regular high school teacher। ତା ସହିତ OAVSରେ ମଧ୍ୟ ଏଇ ଟପିକ୍ରୁ କୋଶ୍ଚିନ୍ ଆସୁଛି। ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଆପଣ ହେଲ୍ପ କରିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ବିଷୟଟିକୁ ଭଲ ଭାବରେ ବୁଝିଛନ୍ତି, ତ ନିହାତି ଭାବରେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମର MCQ world YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା ଫଳରେ ଆପଣ ପ୍ରତ୍ୟେକ ସବଜେକ୍ଟର ଏବଂ କି ନୋଟ୍ ଯେଉଁଟା ଆମର ରହିଛି କନସେପ୍ଟର, ସେ ସମସ୍ତକୁ PDF ହିସାବରେ ପାଇପାରିବେ। ତା ଛଡ଼ା ଫ୍ରି ମକ୍ ଟେଷ୍ଟ ଏବଂ ପ୍ରିଭିୟସ୍ ଇୟର୍ସର କୋଶ୍ଚିନ୍ ମଧ୍ୟ ଆପଣ ଟେଲିଗ୍ରାମରୁ ଡାଉନଲୋଡ଼୍ କରିପାରିବେ। ତ ଆସନ୍ତୁ, ଆମର ପ୍ରଥମ ବିଶ୍ୱଯୁଦ୍ଧର କାରଣ, ଫଳାଫଳ ବିଷୟରେ ଯେତିକି ବି କୋଶ୍ଚିନ୍ ଅଛି, ସମସ୍ତ କୋଶ୍ଚିନ୍କୁ ଆଲୋଚନା କରିବା। ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। Which country made the first declaration of war? ତ ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ପ୍ରଥମେ ଯୁଦ୍ଧ ଘୋଷଣା କରିଥିଲା? ଜର୍ମାନୀ, ରୁଷିଆ, ସର୍ବିଆ, ଅଷ୍ଟ୍ରିଆ ହଙ୍ଗେରୀ। ତ ରାଇଟ୍ ଆନ୍ସର୍ ହେଉଛି ଅଷ୍ଟ୍ରିଆ ହଙ୍ଗେରୀ। ଅଷ୍ଟ୍ରିଆ ହଙ୍ଗେରୀ ପ୍ରଥମ ଡିକ୍ଲାରେସନ୍ କରିଥିଲା ସର୍ବିଆ ବିରୁଦ୍ଧରେ, କାରଣ ଅଷ୍ଟ୍ରିଆର ପ୍ରିନ୍ସ ଯିଏ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ସ୍ତ୍ରୀ ସୋଫିଆକୁ ହତ୍ୟା କରାଯାଇଥିଲା 1914 ମସିହା ଜୁନ୍ ମାସ 28 ତାରିଖରେ। 1914 ମସିହା ଜୁନ୍ ମାସ 28 ତାରିଖରେ ହତ୍ୟା କରାଯାଇଥିଲା। ତାର ପ୍ରତିଶୋଧ ନେବା ପାଇଁ ଆମର ଅଷ୍ଟ୍ରିଆ ହଙ୍ଗେରୀ ପ୍ରଥମେ ଯୁଦ୍ଧ ଘୋଷଣା କରିଥିଲା ଆମର ସର୍ବିଆ ବିରୁଦ୍ଧରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following personalities is trained by Serbian terrorist group known as the Black Hand? ତ ନିମ୍ନୋକ୍ତ ଯେଉଁ ଗୋଷ୍ଠୀ ଗୁଡ଼ିକ ଅଛି, ଆତଙ୍କବାଦୀ ଗୋଷ୍ଠୀ, ସେଇ ଆତଙ୍କବାଦୀଙ୍କ ଗୋଷ୍ଠୀ ଭିତରୁ କିଏ ଆମର କଳା ହାତ ଭାବରେ ଜଣାଶୁଣା ଥିଲା ବା କଳା ହାତ, ବ୍ଲାକ୍ ହ୍ୟାଣ୍ଡ, ଯେଉଁଟା ବ୍ଲାକ୍ ହ୍ୟାଣ୍ଡ ଗୋଷ୍ଠୀର ସଦସ୍ୟ ଥିଲା, ଯିଏକି ଆମର ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ୱାଇଫ୍ ସୋଫିଆଙ୍କୁ ହତ୍ୟା କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ଗାଭ୍ରିଲୋ ପ୍ରିନ୍ସିପ୍। ସେ ହେଉଛନ୍ତି ଏଇ ବ୍ଲାକ୍ ହ୍ୟାଣ୍ଡର ଗୋଟେ ସଦସ୍ୟ। He is Gavrilo Princip. He is Serbian militant who assassinated Austrian Archduke Franz Ferdinand on June 28, 1914. ତ 1914 ମସିହା ଜୁନ୍ 28 ତାରିଖରେ ଗାଭ୍ରିଲୋ ପ୍ରିନ୍ସିପ୍ ଗୋଟେ ଯିଏକି ସର୍ବିଆନର ମିଲିଟାଣ୍ଟ ଥିଲେ, ସିଏ ହତ୍ୟା କରିଥିଲେ ଆମର ଅଷ୍ଟ୍ରିଆ ହଙ୍ଗେରୀର ପ୍ରିନ୍ସ କ୍ରାଉନ୍ ଯିଏ ଆର୍କିଡ୍ୟୁକ୍ ଫ୍ରାନ୍ସ ଫର୍ଡିନାଣ୍ଡ ଏବଂ ତାଙ୍କ ସ୍ତ୍ରୀ ସୋଫିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following did not take part in First World War? ତ ପ୍ରଥମ ବିଶ୍ୱଯୁଦ୍ଧରେ ଏମାନଙ୍କ ମଧ୍ୟରୁ କେଉଁ ଦେଶଟି ଭାଗ ବା ଅଂଶଗ୍ରହଣ କରିନଥିଲା? ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ପର୍ତ୍ତୁଗାଲ। ତ ରାଇଟ୍ ଆନ୍ସର୍ ହେଉଛି ପର୍ତ୍ତୁଗାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Hitler was the dictator of which country? Hitler କେଉଁ ଦେଶର ଏକଛତ୍ରବାଦୀ ଶାସକ ଥିଲେ? ରୁଷିଆ, ଜର୍ମାନୀ, ଫ୍ରାନ୍ସ, USA। ତ ରାଇଟ୍ ଆନ୍ସର୍ ହେଉଛି ଜର୍ମାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sarajevo was the capital of? Sarajevo capital କାହାର ଥିଲା? ଅଷ୍ଟ୍ରିଆ, ବୋସ୍ନିଆ, ୟୁଗୋସ୍ଲାଭିଆ, ଚେକ୍ ରିପବ୍ଲିକ୍। ତ ରାଇଟ୍ ଆନ୍ସର୍ ହେଉଛି ବୋସ୍ନିଆ। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିବା ତ ଯେଉଁ ଆମର ସାରାଜେଭୋ ସହର ଥିଲା, ସେଇ ସାରାଜେଭୋ ସହରଠାରେ ଆମର ଅଷ୍ଟ୍ରିଆ ହଙ୍ଗେରୀର ପ୍ରିନ୍ସଙ୍କୁ ହତ୍ୟା କରାଯାଇଥିଲା। ସେଇ ସାରାଜେଭୋ ହେଉଛି ବୋସ୍ନିଆର ରାଜଧାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the Treaty of Versailles signed? ତ ଟ୍ରିଟି ଅଫ୍ ଭର୍ସାଇଲ୍ କେବେ ସ୍ୱାକ୍ଷରିତ କରାଯାଇଥିଲା? ଆମର 1919 ଜୁନ୍ 28 ଯେଉଁଟା ଆମର। ତେଣୁ ରାଇଟ୍ ଆନ୍ସର୍ ହେବ 1919। ଜର୍ମାନ ସାମ୍ରାଜ୍ୟର ଘୋଷଣାର ପ୍ରାୟ ଅର୍ଦ୍ଧ ଶତାବ୍ଦୀ ପରେ ଫ୍ରାନ୍ସର ରାଷ୍ଟ୍ରପତି ଯିଏକି ଥିଲେ କ୍ଲେମସୋ, 1919 ମସିହା 28 ଜୁନରେ ପ୍ରତିଶୋଧ ନେଇଥିଲେ, ଯେତେବେଳେ ପରାଜିତ ଜର୍ମାନୀ ପ୍ରତିନିଧିମାନେ ହଲ୍ ଅଫ୍ ଦର୍ପଣରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ କରୁଥିଲେ, ଯେଉଁଠାରେ ଜର୍ମାନୀ ପୂର୍ବରୁ ଏହାର ସାମ୍ରାଜ୍ୟ ଘୋଷଣା କରିଥିଲା ଏବଂ ତାପରେ ପରେ ଟ୍ରିଟି ଅଫ୍ ଭର୍ସାଇଲ୍ ପରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା। ଆମର ଲିଗ୍ ଅଫ୍ ନେସନ୍ କ୍ରିଏଟ୍ ହେଇଥିଲା, ଯେଉଁଟାକି ଆମର ଲିଗ୍ ଅଫ୍ ନେସନ୍ଟା 10 ଜାନୁଆରୀ 1920ରେ ଫର୍ମରେ ହେଇଥିଲା। ତାପରେ ପରେ ପ୍ରଥମ ବିଶ୍ୱଯୁଦ୍ଧ ସବୁ ଶେଷ ହେଲା ପରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country first use tanks in First World War? ତ ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ କଣ୍ଟ୍ରିଟା ଟ୍ୟାଙ୍କ ୟୁଜ୍ କରିଥିଲା? ଜର୍ମାନୀ, ବ୍ରିଟେନ, USA, Austria Hungary. ତ ରାଇଟ୍ ଆନ୍ସର୍ ହେଉଛି, tanks were used in battle for the first time by the British. British means Britain. ତ ବ୍ରିଟେନ ପ୍ରଥମେ ୟୁଜ୍ କରିଥିଲା ଆମର ଫାର୍ଷ୍ଟ ଟ୍ୟାଙ୍କ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1916 ମସିହାରେ, ସେପ୍ଟେମ୍ବର 15 ମସିହାରେ, ସେପ୍ଟେମ୍ବର 15 ତାରିଖ 1916 ମସିହା ବ୍ରିଟେନ ୟୁଜ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the name of Austria king during First World War? ତ ଫାଷ୍ଟ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅଷ୍ଟ୍ରିଆଙ୍କର କିଙ୍ଗ କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ଆମେ କହିଲେ ଆର୍କିଡ୍ୟୁକ୍ ଫର୍ଡିନାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When and where was Archduke Franz Ferdinand assassinated? ତ କେବେ ତାଙ୍କୁ ହତ୍ୟା କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1914 ମସିହା ଜୁନ୍ ମାସ 28 ତାରିଖ ସାରାଜେଭୋରେ ହତ୍ୟା କରାଯାଇଥିଲା ଏବଂ ତା ପରେ ପରେ ଗୋଟିଏ ମାସ ପରେ 1914 ମସିହା ଜୁଲାଇ 28ରେ ଅଷ୍ଟ୍ରିଆ ହଙ୍ଗେରୀ ଯୁଦ୍ଧ ଡିକ୍ଲାର କରିଦେଲା। ତେଣୁ ମାସେ ପରେ ଆରମ୍ଭ ହୋଇଗଲା ଯୁଦ୍ଧ। ତାପରେ ସେଇଟା ଧୀରେ ଧୀରେ ବଢ଼ିକି ବିଶ୍ୱଯୁଦ୍ଧର ନେଲା। ଦେଖ, ଗୋଟେ ପିକ୍ଚର ଦେଇଛି। କୋଶ୍ଚିନ୍ ହେଉଛି, who was the king of Britain during the First World War? ତ ଫାର୍ଷ୍ଟ ୱାର୍ଲଡ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନର କିଙ୍ଗ କିଏ ଥିଲେ? ଏଇଟା କାହାର ଫଟୋ ଚିତ୍ର ଯଦି ଆପଣ ଦେଖିବେ, ତ ଫଟୋ ଚିତ୍ର ହେଉଛି ଜର୍ଜ ଭି, ମାନେ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରାଜା ଜର୍ଜ ଭି ଏବଂ ରାଣୀ ମରିୟମ ମଧ୍ୟ ଯୁଦ୍ଧ ପ୍ରୟାସରେ ସକ୍ରିୟ ଥିଲେ। ରାଜା ପ୍ରଥମେ ନଭେମ୍ବର 1914ରେ ୱେଷ୍ଟର୍ଣ୍ଣ ଫ୍ରଣ୍ଟ ପରିଦର୍ଶନ କରିଥିଲେ ଏବଂ ଯୁଦ୍ଧ ସମୟରେ ସେ ଆହୁରି ପାଞ୍ଚ ଥର ରିଟର୍ଣ୍ଣ କରୁଥିଲେ। ତାଙ୍କର ଯୋଗଦାନରେ ସହଯୋଗୀ ରାଷ୍ଟ୍ର ମୁଖ୍ୟମାନଙ୍କୁ ଭେଟିବା ଓ ସୈନ୍ୟ ଯେଉଁଟା ଟ୍ରୁପ୍ସ ମାନଙ୍କୁ ଯାଞ୍ଚ କରିବା ଏବଂ ଆହତମାନଙ୍କୁ ଭେଟିବା ଅନ୍ତର୍ଭୁକ୍ତ ଥିଲା। ତାଙ୍କର ଡ୍ୟୁଟି ଥିଲା ଯେ ଯେଉଁ ସବୁ ଯେଉଁମାନେ ଇଞ୍ଜୁର୍ଡ଼ ହେଉଛନ୍ତି ସେମାନଙ୍କ ଭେଟିବା ଏବଂ ଟ୍ରୁପ୍ସ ଯେଉଁଟା ଘୋଡ଼ା ଚାଳକ ଯେଉଁମାନେ ରହୁଛନ୍ତି, ପଦଚାରୀ, ସେମାନଙ୍କର ବ୍ୟବସ୍ଥା କରିବା କି ଯୁଦ୍ଧର ରକ୍ଷଣାବେକ୍ଷଣ, ଏସବୁ ଦାୟିତ୍ୱରେ ସେ ଥିଲେ ଜର୍ଜ ଭି। ଏବଂ ତାଙ୍କ ରାଣୀ ମଧ୍ୟ ମରିୟମ ଯିଏ, ସିଏ ମଧ୍ୟ କିଛି ବି ହେଲ୍ପ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On what date did the United State declare war on Germany? ତ କେଉଁ ମସିହାରେ ୟୁନାଇଟେଡ୍ ଷ୍ଟେଟ୍ ଯେଉଁଟା ଜର୍ମାନୀ ଉପରେ ଯୁଦ୍ଧ ଘୋଷଣା କରିଦେଇଥିଲା? ରାଇଟ୍ ଆନ୍ସର୍ ହେଉଛି 1917 ମସିହାରେ। In 1970, USA entered World War One first after repeated warnings given to Germany as it was sinking merchant ships, and later Germany sunk Housatonic, an American boat, and after that event President called for a declaration against Germany and was granted by the Congress. ତ ରାଇଟ୍ ଆନ୍ସର୍ ହେଉଛି କେତେ କ'ଣ? ରାଇଟ୍ ଆନ୍ସର୍ କ'ଣ ଜାଣିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି 6 ଏପ୍ରିଲ 1917 ମସିହାରେ ଆମର ୟୁନାଇଟେଡ୍ ଷ୍ଟେଟ୍ ଜର୍ମାନୀ ଉପରେ ୱାର୍ ଡିକ୍ଲେୟାର କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Germany attack upon which country directly provoked Britain go to war? ତ ଜର୍ମାନୀ ଆଟାକ୍ ଯେତେବେଳେ କରିଥିଲା, ତ ବାଧ୍ୟ ହୋଇକି ବ୍ରିଟେନ ଆମର ଯୁଦ୍ଧକୁ ଆସିବା ପାଇଁ ବାଧ୍ୟ ହୋଇଥିଲା। ତ ସେତେବେଳେ ଜର୍ମାନୀ କାହା ଉପରେ ଆଟାକ୍ କରିଥିଲା, କେଉଁ କଣ୍ଟ୍ରି ଉପରେ, ଯାହାଫଳରେ କି ଆମର ବ୍ରିଟେନ ବାଧ୍ୟ ହୋଇଥିଲା କି ଯୁଦ୍ଧକୁ ଆସିବା ପାଇଁ? ଜର୍ମାନୀ ଆମର ରୁଷିଆ ଯେଉଁଟା ଦେଇଛି, Germany entered into World War on August 1, 1914। 1914 ମସିହା ଅଗଷ୍ଟ ପ୍ରଥମ 1 ତାରିଖରେ ଜର୍ମାନୀ ଆମର ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧରେ ଏଣ୍ଟ୍ରି କରିଥିଲା ଏବଂ ଯୁଦ୍ଧ ଘୋଷଣା କରିଥିଲା। କାହା ବିରୁଦ୍ଧରେ? ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ତେଣୁ ରାଇଟ୍ ଆନ୍ସର୍ ହେଉଛି ରୁଷିଆ। ଯାହାଫଳରେ କି ଆମର ଏଠି in accordance with its plan, it ignored Russia and moved first against France, declare on August 3, sending the main army through Belgium to capture Paris from the north. ତ ଦେଖନ୍ତୁ, ପ୍ରଥମେ ସେତେବେଳେ 1 ଅଗଷ୍ଟରେ, ଆମର ଫାଷ୍ଟ ଅଗଷ୍ଟରେ ଯେତେବେଳେ ଡିକ୍ଲେୟାର କଲା ରୁଷିଆ ବିରୁଦ୍ଧରେ, ସେଟା ଗୋଟେ ପ୍ଲାନ୍ କରିଥିଲା। କିନ୍ତୁ ସେଠି ଆକ୍ରମଣ ନ କରିକି ତାପରେ 3 ଅଗଷ୍ଟରେ, ଥାର୍ଡ଼ ଅଗଷ୍ଟରେ, ଆମର 3 ତାରିଖରେ ଆମର ବେଲଜିୟମ, ଯେଉଁଟା ବେଲଜିୟମ ଉପରେ ଡିକ୍ଲେୟାର କଲା ଯେଉଁ ପ୍ୟାରିସ୍ ଫ୍ରମ୍ ନର୍ଥ, ଯାହାଫଳରେ କି ଆମର ବ୍ରିଟେନ ବାଧ୍ୟ ହୋଇଥିଲା କି ଆସିବା ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବେଲଜିୟମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following country were a part of Central Power in First World War? ତ ସେଣ୍ଟ୍ରାଲ ପାୱାର କେଉଁଟା ଆମେ କହିବା? ଅପସନ୍ ଡି ହେଉଛି ଅଲ୍ ଅଫ୍ the above, ମାନେ ଅଷ୍ଟ୍ରିଆ ହଙ୍ଗେରୀ, ଜର୍ମାନୀ ଆଉ Bulgaria and Ottoman Empire. Austria Hungarian Empire, Germany, Bulgaria and Ottoman Empire, ଏ ସମସ୍ତ ହେଉଛି ଆମର ସେଣ୍ଟ୍ରାଲ ପାୱାର, ଯେଉଁଟାକି ଫାଷ୍ଟ ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following country were a part of Allied Powers in First World War? ତ ଆଲାଏଡ୍ ପାୱାର୍ସ କେଉଁ କଣ୍ଟ୍ରି ଗୁଡ଼ାକୁ କହିବା ଆମେ? ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ମୁଁ ଟିକେ ଶୀଘ୍ର ଶୀଘ୍ର କରିବାକୁ ଚେଷ୍ଟା କରୁଛି, କାରଣ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ତ ଭିଡ଼ିଓଟା ଲମ୍ବା ହେଇଯିବ। ତ ଆପଣ ଯଥାସମ୍ଭବ ସମସ୍ତ କୋଶ୍ଚିନ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆନ୍ସର୍ ଦେବା ଫଳରେ କି ଆପଣଙ୍କର ବାରମ୍ବାର ରିଭାଇଜ୍ ହେବ। ଭିଡ଼ିଓଟାକୁ ବାରମ୍ବାର ମଧ୍ୟ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ ରିଭିଜନ୍ କରନ୍ତୁ ବାରମ୍ବାର। ତ ସମସ୍ତ ଏଇ ଦେଶ ଗୁଡ଼ିକ ହେଉଛି ଆଲାଏଡ୍ ପାୱାର୍ସ ଦେଶର, ଯେଉଁଟା ଯାଉଛି ରୁଷିଆ, ଜାପାନ, ବ୍ରିଟେନ, USA, France, ଏ ସମସ୍ତ ଦେଶ ଗୁଡ଼ିକ ଆଲାଏଡ୍ ପାୱାରରେ ମଧ୍ୟ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following was the main cause of World War First? ତ ମେନ୍ କଜ୍ କେଉଁଟା ଥିଲା ଆମର ଫାଷ୍ଟ ୱାର୍ଲଡ ୱାର୍ ପାଇଁ? କାରଣ ହେଉଛି, ଦେଖନ୍ତୁ, ଉତ୍ତର ସାମ୍ନାରେ ଅଛି, Assassination of Archduke Franz Ferdinand। ମାନେ ଆସାସିନେସନ୍ ଅର୍ଥ ହତ୍ୟା କରିବା। ତ ଆସାସିନେସନ୍ ଅର୍ଥ ହତ୍ୟା କରିବା। ଆମର ଯିଏ ଅଷ୍ଟ୍ରିଆ ହଙ୍ଗେରୀର କ୍ରାଉନ୍ ପ୍ରିନ୍ସ ଥିଲେ ଫର୍ଡିନାଣ୍ଡ, ତାଙ୍କ ହତ୍ୟା କରିବା ଫଳରେ ଯେଉଁଟା ଆମର ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତା କାରଣ, ତେଣୁ ଏଇଟା ହେଉଛି ମୁଖ୍ୟ କାରଣ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ First World War was fought in, ପ୍ରଥମ ବିଶ୍ୱଯୁଦ୍ଧ କେବେ, କେତେ ମସିହାରୁ କେତେ ମସିହା ଆରମ୍ଭ ଭିତରେ ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି 1914ରୁ 1918 ଭିତରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the another name of First World War? First World War, ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ନାଁ ମଧ୍ୟ ଆମେ କାହିଁକି ଦେବା? ଯେହେତୁ 4 ବର୍ଷ ଧରି ଗୋଟେ ଯୁଦ୍ଧ ହୋଇଥିଲା, ତେଣୁ Great War, War of End All Wars, Global War, all of the above। ସମସ୍ତ ଅପସନ୍ ଗୁଡ଼ିକ ଠିକ୍ ଅଛି, କାରଣ ଗ୍ଲୋବାଲ୍ ୱାର୍ କୁହାଯାଏ କାରଣ ସବୁ କଣ୍ଟ୍ରି ଗୁଡ଼ିକ ମିଶିଥିଲା। ଆମର ତିନିଟା କଣ୍ଟିନେଣ୍ଟରେ ଯୁଦ୍ଧ ହୋଇଥିଲା, ବିରାଟ ବିରାଟ ଦେଶ ଏଥିରେ ସାମିଲ ହେଇଥିଲେ। ତେଣୁ ଏଇଟା ଗ୍ଲୋବାଲ୍ ୱାର୍ ମଧ୍ୟ କୁହାଯାଏ, ଗ୍ରେଟ୍ ୱାର୍ ମଧ୍ୟ କୁହାଯାଏ, War of End All Wars ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଛି ଯଦି ଆପଣ ନିହାତି ଭାବରେ ଲାଇକ୍ କରନ୍ତୁ କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗୁଛି, ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ, MCQ world ସହିତ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ସବୁ ପ୍ରଶ୍ନର PDF ଆପଣ ସେଠୁ ପାଇପାରିବେ। When was First World War started? ତ ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଲା? ଆମର 28 ଜୁଲାଇ 1914। 28 ଜୁଲାଇ 1914 ମସିହାରେ ଆରମ୍ଭ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following country first attack in First World War? ତ ଏମାନଙ୍କ ମଧ୍ୟରୁ ପ୍ରଥମ କିଏ ବିଶ୍ୱଯୁଦ୍ଧରେ ଆଟାକ୍ କରିଥିଲା? ଅଷ୍ଟ୍ରିଆ ହଙ୍ଗେରୀ ଆମର ଆଟାକ୍ କରିଥିଲା। କାହା ଉପରେ ନା ସର୍ବିଆ ଉପରେ ପ୍ରଥମେ ଯୁଦ୍ଧ ଆଟାକ୍ କରିଥିଲା। The World Organization established after First World War? ତ ୱାର୍ଲଡ ଅର୍ଗାନାଇଜେସନ୍ ଆମର ପ୍ରଥମ ବିଶ୍ୱଯୁଦ୍ଧ ପରେ ତ ପ୍ରଥମେ କେଉଁ ସଂସ୍ଥାଟା ସ୍ଥାପନ କରାଯାଇଥିଲା? ତ ଯେଉଁଟା ହେଉଛି ଆମର ଉତ୍ତର ହେଉଛି ଲିଗ୍ ଅଫ୍ ନେସନ୍, ଯେଉଁଟା 10 ଜାନୁଆରୀ, ଆମର 10 ଜାନୁଆରୀ 1920ରେ ଫର୍ମଡ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following was a part of Woodrow Wilson 14 Points? ତ ଏମାନଙ୍କ ଭିତରୁ ଉଡ୍ରୋ ୱିଲସନ୍ 14 ପଏଣ୍ଟସର କେଉଁଟା ପାର୍ଟ ହେଉଛି? ଆର୍ମସ୍ ରିଡକ୍ସନ୍ କରିବା, League of Nation and peace, free trade and freedom of navigation। ତ ଅପସନ୍ ଗୋଟେ ସବୁଠୁ ଗୋଟେ ଠିକ୍ ଲାଗୁଛି, ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେବ ଯେ League of Nation and peace, ପୃଥିବୀରେ ଆମର ଲିଗ୍ ଅଫ୍ ନେସନ୍ ସ୍ଥାପନ କରିବା ଏବଂ ଶାନ୍ତି ପ୍ରତି ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବା, ଜାତୀୟ ନୀତି ସହିତ ଶାନ୍ତି ସ୍ଥାପନ କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟା ପାର୍ଟ ହେଉଛି ଉଡ୍ରୋ ୱିଲସନଙ୍କ 14 ପଏଣ୍ଟସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did Battle of Somme fought? ତ ବ୍ୟାଟଲ୍ ସମ୍ ଯେଉଁଟା ଗୋଟେ ହେଇଥିଲା, ବ୍ୟାଟଲ୍ ଅଫ୍ ସମ୍, ସେଟା କେବେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1916 ମସିହା 1 ଜୁଲାଇରେ ହେଇଥିଲା। କେଉଁ କେଉଁ ଦେଶ ମଧ୍ୟରେ ହେଇଥିଲା, ଆଗକୁ କୋଶ୍ଚିନ୍ ଅଛି, ଆପଣ ଜାଣିବେ। Which of the following country is not a part of Triple Alliance? କେଉଁ କେଉଁ କଣ୍ଟ୍ରି ହେଇଥିଲା, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଆମ କୋଶ୍ଚିନ୍ ଆଇଲେ ଆପଣ ମଧ୍ୟ ଯେତେଟା ବି ଆନ୍ସର୍ ଆପଣ ଭିତରେ ଡାଉଟ୍ ରହୁଛି, ସେ କୋଶ୍ଚିନ୍ ଗୋଟେ ସବୁ କମେଣ୍ଟ ବକ୍ସରେ ପଚାରନ୍ତୁ। ତା ସହିତ ଆଉ ଅଲଗା ଯେଉଁ ଟପିକ୍ରେ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ଦରକାର, କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ସେଇ ପ୍ରକାର କୋଶ୍ଚିନ୍ ଆଣିବା ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following country is not a part of Triple Alliance? ତ ଟ୍ରିପଲ୍ ଆଲାଏନ୍ସ ଭିତରୁ କେଉଁ କଣ୍ଟ୍ରିଟା ଯାଉନାହିଁ? ଆମର ରୁଷିଆ, ଯେଉଁଟା ଟ୍ରିପଲ୍ ଆଲାଏନ୍ସ ଭିତରେ ଯାଉନାହିଁ, ସେ ହେବ ଟ୍ରିପଲ୍ ଏଣ୍ଟେଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country joined the war on the side of the Allied Powers? 1916 ମସିହାରେ ଆଲାଏଡ୍ ପାୱାର୍ସ ସହିତ କେଉଁ କଣ୍ଟ୍ରିଟା ଯୋଗଦାନ କରିଥିଲା? ରାଇଟ୍ ଆନ୍ସର୍ ହେଉଛି ରୋମାନିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who won World War One? ତ ପ୍ରଥମ ବିଶ୍ୱଯୁଦ୍ଧ କିଏ ଜିତିଥିଲା? କେଉଁ ଆମର Central Power, Allied Power, Nazi Party, none of these. Right answer ହେଉଛି ଆଲାଏଡ୍ ପାୱାର ଆମର ଜିତିଥିଲା, ସେଣ୍ଟ୍ରାଲ ପାୱାର ହାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following country signed Triple Entente Alliance in 1907? ତ 1907 ମସିହାରେ ଟ୍ରିପଲ୍ ଏଣ୍ଟେଣ୍ଟ ଆଲାଏନ୍ସ ମଧ୍ୟରେ କିଏ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ, କେଉଁ କେଉଁ ଦେଶ? ତ ଫ୍ରାନ୍ସ, ରୁଷିଆ, ବ୍ରିଟେନ, ଏଇ ତିନୋଟି ଦେଶ 1907 ମସିହାରେ ଟ୍ରିପଲ୍ ଏଣ୍ଟେଣ୍ଟ ଆଲାଏନ୍ସ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। During First World War, India is a part of which force? India କାହା ସହିତ, କେଉଁ ଦଳ ସହିତ ସାମିଲ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? Allied Power, Central Power, both, none of the above. ତ ରାଇଟ୍ ଆନ୍ସର୍ ହେଉଛି ଆଲାଏଡ୍ ପାୱାର। ଆଲାଏଡ୍ ପାୱାର, କାରଣ ବ୍ରିଟିଶ ସହିତ, ଯେହେତୁ ଇଂରେଜମାନଙ୍କ ସହିତ ଶାସନାଧୀନ ଥିଲା, ତେଣୁ ସେ ଆଲାଏଡ୍ ପାୱାର ସହିତ କନେକ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did Italy join World War One? Italy କେବେ ଜଏନ୍ କଲା ପ୍ରଥମ ବିଶ୍ୱଯୁଦ୍ଧରେ? ତ ରାଇଟ୍ ଆନ୍ସର୍ ହେଉଛି 26 ଏପ୍ରିଲ 1926। ଆପଣ ଡେଟ୍ ଏଇଟା ମନେ ରଖନ୍ତୁ, କାରଣ ବାରମ୍ବାର ବେଳେବେଳେ ଡେଟ୍ ବି ପକାଇ ଦେଉଛି। ତ ଆପଣ ଡେଟ୍ ସହିତ ମସିହା ଦୁଇଟାଙ୍କ ମନେ ରଖନ୍ତୁ, 26 April 1926। After the First World War, the headquarter of the League of Nation was fixed at? ସୁଇଜରଲ୍ୟାଣ୍ଡର କେଉଁ ସହରରେ ଆମର ଫାଷ୍ଟ ଲିଗ୍ ଅଫ୍ ନେସନ୍ ଯେଉଁଟା ଆମର ମିଟିଂ ହେଇଥିଲା, ସେଟା ଆମର ଜେନିଭା ସହରରେ ହେଇଥିଲା। ତ 10 ଜାନୁଆରୀ 1920 ମସିହାରେ ଆମର ଯେଉଁ ଲିଗ୍ ଅଫ୍ ନେସନ୍ ହେଇଥିଲା ଏବଂ ଆମର ଏଇଟା ଜେନିଭା ସହର ସୁଇଜରଲ୍ୟାଣ୍ଡର। Who drafted the Treaty of Versailles? ତ ଟ୍ରିଟି ଅଫ୍ ଭର୍ସାଇଲ୍ଟା କିଏ ଡ୍ରାଫ୍ଟ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଉଡ୍ରୋ ୱିଲସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When World War One started, who among the following was the president of US? ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ତ ୟୁଏସ୍ର ପ୍ରେସିଡେଣ୍ଟ ସେତେବେଳେ କିଏ ଥିଲେ? ୟୁଏସ୍ର ପ୍ରେସିଡେଣ୍ଟ ଉଡ୍ରୋ ୱିଲସନ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following country signed Treaty of Versailles after the First World? ପ୍ରଥମ ବିଶ୍ୱଯୁଦ୍ଧ ପରେ ଟ୍ରିଟି ଅଫ୍ ଭର୍ସାଇଲରେ ଚୁକ୍ତିନାମାରେ କିଏ ସ୍ୱାକ୍ଷରିତ କରିଥିଲା, କେଉଁ ଦେଶ? ତୁର୍କୀ, ଜାପାନ, ହଙ୍ଗେରୀ, ଜର୍ମାନୀ। ତ ରାଇଟ୍ ଆନ୍ସର୍ ହେଉଛି ଜର୍ମାନୀ ଟ୍ରିଟି ଅଫ୍ ଭର୍ସାଇଲରେ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲା। The man who killed Ferdinand and Sophia belong to organization? ଯେଉଁ ବ୍ୟକ୍ତିଟି ଆମର ଯେଉଁ ଗାଭ୍ରିଲୋ ପ୍ରିନ୍ସେପ୍ ଯିଏ ହତ୍ୟା କରିଥିଲେ, ତ ସିଏ କେଉଁ ଦଳରୁ ଆସୁଛନ୍ତି? ଆମେ ୟା ପୂର୍ବରୁ କରିଥିଲେ ବ୍ଲାକ୍ ହ୍ୟାଣ୍ଡ, ତାଙ୍କର ଯେଉଁ ଟେରୋରିଷ୍ଟ ଦଳ ବ୍ଲାକ୍ ହ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Japan defeated Russia in the year? Japan ରୁଷିଆକୁ ଯେଉଁ ହରାଇଥିଲା, ଡିଫିଟେଡ୍ କେଉଁ ମସିହାରେ ହରାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1905 ମସିହାରେ ହରାଇଥିଲା। Next question, the Gavrilo Princip was a member of Black Hand Society. ୟା ପୂର୍ବରୁ ଆମେ କଲେ ବ୍ଲାକ୍ ହ୍ୟାଣ୍ଡ ସୋସାଇଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The seed of the First World War was sown in? The seed of First World War was sown in Berlin Congress 1878, Balkan Crisis 1908, Morocco Crisis 1900 11, all of the above. ତ ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ the above, ସମସ୍ତ ସାମିଲ ଥିଲା ଆମର ଯୁଦ୍ଧରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ସମସ୍ତ ଘଟଣା ଯୋଗୁଁ ଆମର ଫାର୍ଷ୍ଟ ୱାର୍ଲଡ଼ ୱାର୍ ମଧ୍ୟ ଆରମ୍ଭିତ ହୋଇଥିଲା ଧୀରେ ଧୀରେ ସବୁ ଗୃହଯୁଦ୍ଧ ହେବା ଫଳରେ। Italy fought in the First World War on which side? Italy କାହା ସପକ୍ଷରେ ଯାଇଥିଲା ଏବଂ କେଉଁ ସାଇଡ଼୍ରେ ଥିଲା? ଇଟାଲୀ ଆମର ଆଲାଏଡ଼ ସାଇଡ଼୍ରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the delegated from France to Paris Peace Conference? ତ ପିସ୍ କନଫରେନ୍ସ ପାଇଁ କେଉଁ କିଏ ଡେଲିଗେଟେଡ଼ ଆମର ଯାଇଥିଲେ ଫ୍ରାନ୍ସରୁ ପ୍ୟାରିସ୍ ଲାଗି? ତ ରାଇଟ୍ ଆନ୍ସର୍ ହେଉଛି କ୍ଲିମେନ୍ସିଓ। ସିଏ ଯାଇଥିଲେ ଆମର ଫ୍ରାନ୍ସରୁ ପ୍ୟାରିସକୁ ପିସ୍ କନଫରେନ୍ସ ଲାଗି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the brain child of the League of Nation? ତ ବ୍ରେନ୍ ଚାଇଲ୍ଡ କିଏ, ଲିଗ୍ ଅଫ୍ ନେସନ୍ର ମେନ୍ ମୁଖ୍ୟ ଯିଏ, ତ ହେଉଛନ୍ତି ସିଏ ଉଡ୍ରୋ ୱିଲସନ୍, 14 ଲାଇନ୍ସ ଯିଏ ଆମର କରିଥିଲେ। Who was the delegate from Italy to Paris? Italy to Paris କିଏ ଯାଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଓର୍ଲାଣ୍ଡୋ। ସିଏ ଯାଇଥିଲେ ଇଟାଲୀ ଟୁ ପ୍ୟାରିସ୍। ଆମର ଫ୍ରାନ୍ସ ଟୁ ପ୍ୟାରିସ୍ ଯାଇଥିଲେ କ୍ଲିମେନ୍ସିଓ। ଦୁଇଟା ୱାର୍ଡ଼ ମନେ ରଖିବେ। Who was the chairperson of the Paris Peace Conference? Chairperson କିଏ ଥିଲେ ଆମର ପ୍ୟାରିସ୍ ପିସ୍ କନଫରେନ୍ସର? ସେ ହେଲେ ପ୍ରଥମ ଯିଏ ଥିଲେ କ୍ଲିମେନ୍ସିଓ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following was not invited to the Paris Peace Conference? ଆମର ପ୍ୟାରିସ୍ ପିସ୍ କନଫରେନ୍ସ ଯେଉଁ, ସେଠାରେ କାହାକୁ ଡକାଯାଇନଥିଲା, କେଉଁ କଣ୍ଟ୍ରିକୁ? ତ ରାଇଟ୍ ଆନ୍ସର୍ ହେଉଛି ରୁଷିଆକୁ ଡକାଯାଇନଥିଲା। Who was not included in Three Emperor League in the context of First World War? ତ କେଉଁ ଦେଶଟା ଇନକ୍ଲୁଡ଼ ନଥିଲା ଆମର ଥ୍ରୀ ଏମ୍ପରର ଲିଗ୍ରେ? ତ ରାଇଟ୍ ଆନ୍ସର୍ ହେଉଛି ଜର୍ମାନୀ, ରୁଷିଆ, ଅଷ୍ଟ୍ରେଲିଆ ତିନିଟାଙ୍କ ସାମିଲ ହେଇଥିଲେ, କିନ୍ତୁ ଇଂଲଣ୍ଡ ସାମିଲ ହେଇନଥିଲା। Who was defeated in the First World War? ତ ପ୍ରଥମ ବିଶ୍ୱଯୁଦ୍ଧ କିଏ ହରିଥିଲା? ଆମର ସେଣ୍ଟ୍ରାଲ ପାୱାର ରହିଥିଲେ, ହରିଥିଲେ, ବା ଯେଉଁଟାକି ଆମର ଟ୍ରିପଲ୍ ଆଲିଏନ୍ସ ଯେଉଁଟା ଆମେ କହୁଛେ, Germany, Austria Hungary, Italy. Sarajevo was the capital in which country? ମାନେ କହିଲେ Bosnia. Which was not a battle in course of the First World War? Which was not a battle in course of the First World War? Battle of Marne, Battle of Somme, Battle of Ypres, Battle of Waterloo. The Battle of Waterloo right answer. Next question ଦେଖିବା। When did the First World War end? ପ୍ରଥମ ବିଶ୍ୱଯୁଦ୍ଧ କେବେ ସରିଲା? ପ୍ରଥମ ବିଶ୍ୱଯୁଦ୍ଧ ଆମର ଆରମ୍ଭ ହେଲା କେବେ? ପ୍ରଥମ ବିଶ୍ୱଯୁଦ୍ଧ ଆମର ଆରମ୍ଭ ହେଲା 28 ଜୁଲାଇ 1914 ମସିହାରେ। ତ ଏଇଟା କେବେ ଶେଷ ହେଲା? ତ ଉତ୍ତର ହେଉଛି 11 ନଭେମ୍ବର 1918। 11 ନଭେମ୍ବର 1918 ମସିହାରେ ଶେଷ ହେଲା। ନେକ୍ସଟ ଦେଖିବା। Which country was responsible for the outbreak for the First World War? ତ କେଉଁ କଣ୍ଟ୍ରି ଏଇ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଦାୟୀ ରହୁଛି? ତ ରାଇଟ୍ ଆନ୍ସର୍ ହେଉଛି ଜର୍ମାନୀ ଦାୟୀ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Japan joined in the First World War on behalf of which military bloc? ତ ଜାପାନ ଜଏଣ୍ଟ କଲା ପ୍ରଥମ ବିଶ୍ୱଯୁଦ୍ଧରେ କାହା ସପକ୍ଷରେ? ବ୍ରିଟେନ, ଫ୍ରାନ୍ସ, ରୁଷିଆ, ଯେଉଁଟା ଟ୍ରିପଲ୍ ଏଣ୍ଟେଣ୍ଟ ଯେଉଁଟା ଆମେ କହୁଛେ, ବ୍ରିଟେନ, ଫ୍ରାନ୍ସ, ରୁଷିଆ, ଏଇ ତିନି ଏଇ ସପକ୍ଷରେ ଆପଣ ଆମର ଜାପାନ ଜଏନ୍ କରିଥିଲା। ତ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗୁଛି? କୋଶ୍ଚିନ୍ ଗୁଡ଼ିକ ଯଦି ନିହାତି ଭାବରେ ଆପଣ ପରୀକ୍ଷା ଉପଯୋଗୀ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। What was the name of the queen of Archduke Francis Ferdinand? ଆମର ଯିଏ ଅଷ୍ଟ୍ରିଆ ହଙ୍ଗେରୀର ଯେଉଁ ପ୍ରିନ୍ସ ଥିଲେ ଆର୍କିଡ୍ୟୁକ୍ ଫ୍ରାନ୍ସ ଫର୍ଡିନାଣ୍ଡ, ତାଙ୍କର କୁଇନ୍ଙ୍କ ନାଁ କ'ଣ ଥିଲା? Queen Sophia. Archduke Franz Ferdinand was the emperor of, ତ ଏମ୍ପରର ସେ କେଉଁ କଣ୍ଟ୍ରିର ଏମ୍ପରର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି Austria. Which country withdrew from Triple Alliance during the First World War? ତ କେଉଁ କଣ୍ଟ୍ରି ଟ୍ରିପଲ୍ ଆଲିଆନ୍ସରୁ ବାଦ ପଡ଼ି ମାନେ ବାହାରି ଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ବି, ଇଟାଲୀ ବାହାରି ଯାଇଥିଲା ପ୍ରଥମ ବିଶ୍ୱଯୁଦ୍ଧରେ। ନେକ୍ସଟ ଦେଖିବା। Which of the following military bloc was formed in 1907? ତ 1907 ମସିହାରେ କେଉଁ ମିଲିଟାରୀ ବ୍ଲକ୍ ବା ଚୁକ୍ତିନାମା ଯେଉଁ ସ୍ୱାକ୍ଷରିତ ହୋଇଥିଲେ, ସେଇଟା କ'ଣ ତିଆରି ହେଇଥିଲା? ଟ୍ରିପଲ୍ ଏଣ୍ଟେଣ୍ଟ ସେଇଠି 1907 ମସିହାରେ ତିଆରି ହୋଇଥିଲା।
Who were known as Axis power? Axis power ପ୍ରଥମ ବିଶ୍ୱଯୁଦ୍ଧରେ କାହାକୁ କୁହାଯାଇଥିଲା? କେଉଁ କଣ୍ଟ୍ରି ଯେଉଁ ମିଶିବା ଫଳରେ ସେଗୁଡ଼ିକ ଏକ୍ସିସ୍ ପାୱାର ହୋଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟା ଜର୍ମାନୀ, ଇଟାଲୀ, ଜାପାନ, ଏ ତିନିଟା ମିଶିବା ଫଳରେ ତାକୁ ଏକ୍ସିସ୍ ପାୱାର କୁହାଯାଉଥିଲା। Who was the emperor of Germany during the First World War? ଜର୍ମାନୀର ସମ୍ରାଟ କିଏ ଥିଲେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ? ୱିଲିୟମ୍ ଟୁ ଥିଲେ ଜର୍ମାନୀର ସମ୍ରାଟ ସେତେବେଳେ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। France, England, Russia formed which of the following power? France, England, Russia ଏମାନଙ୍କ କେଉଁ ପାୱାର ଥିଲା? ଏମାନଙ୍କ ପାଖରେ ଟ୍ରିପଲ୍ ଏଣ୍ଟେଣ୍ଟ ପାୱାର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following was the immediate cause of the First World? ପ୍ରଥମ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ କ'ଣ ଥିଲା? ଯେଉଁଟା ଆମର ହେଉଛି ସାରାଜିଭୋ ଇନସିଡେଣ୍ଟ, ଯେଉଁଟାରେ ହତ୍ୟା କରାଯାଇଥିଲା ଫ୍ରାନ୍ସିସ୍ ଫର୍ଡିନାଣ୍ଡକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Russia withdrew from the First World War? Russia First World War ପ୍ରଥମରୁ କେଉଁ ମସିହାରେ ବାଦ ପଡ଼ିଥିଲା? 1917 ମସିହାରେ ସେ ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Balkan Crisis was associate with which of the following event? Balkan Crisis କେଉଁ ସହିତ, କାହା ସହିତ ସମ୍ପୃକ୍ତ? First World War. Next question ହେଲା, ଗୋଟିଏ କ୍ୱେଶ୍ଚିନ୍ ଏଇଟା ଆପଣମାନଙ୍କ ପାଇଁ ରହିଲା। How many country participate in First World War? ତ ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟା କଣ୍ଟ୍ରି ଭାଗ ନେଇଥିଲେ? 30ରୁ ତ ଉର୍ଦ୍ଧ୍ୱ କଣ୍ଟ୍ରି ଭାଗ ନେଇଥିଲେ। ତ ସେଥିରୁ କେଉଁଟା ଠିକ୍, ଆପଣ ରାଇଟ୍ ଆନ୍ସର୍ଟା କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯେଉଁମାନେ ଯଦି ଆପଣମାନେ ଚ୍ୟାନେଲଟି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ବହୁତ କମ୍ପିଟେଟିଭ୍ ଏକ୍ଜାମ୍ର କୋଶ୍ଚିନ୍ ପାଇବା ପାଇଁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ପ୍ରତିଟି ବିଷୟର ଆପଣ PDF ପାଇବା ସହିତ ଆଉ previous year question, free mock test, ଏ ସମସ୍ତ ଜିନିଷ ଗୁଡ଼ିକ ପାଇପାରିବେ।